ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଅଛି, ଯେଉଁଟାକି OPSC, OSSC ଆଉ OSSSC ତରଫରୁ ଆଗକୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ ବି ଦେଖେଇଛି। ତ ମୋଟ ପଦବୀ ଦେଖିବାକୁ ଗଲେ 786ଟି ରହିଛି। ତ ଚାଲନ୍ତୁ, କ'ଣ ରହିଛି ଅଫିସିଆଲ ଭ୍ୟାକେନ୍ସି ପୋଜିସନ୍ ଆଉ ଆର ରିକ୍ୱେସନ୍ ପଠାଗଲାଣି କି, ଆଉ କେତେ ଦିନ ଭିତରେ ଆର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha, Skill Development and Technical Education Department। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 1614। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 12/4/2022। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। Rosalin Das, OS, Joint Secretary to Government, to ଦେଖନ୍ତୁ, the Director, Technical Education and Training, Odisha, Cuttack. ତାପରେ ଦେଖନ୍ତୁ, the Director of Employment, Odisha, Bhubaneswar. ତ ଏ ଦୁଇଟା ଡିପାର୍ଟମେଣ୍ଟ ପାଖକୁ ଏ ଲେଟରଟା ପଠାଯାଇଛି। ତ ଦେଖନ୍ତୁ, ସବଜେକ୍ଟ ହେଲା filling of the vacant base level post under the administrative control of SDNTE department। ତ ଚାଲନ୍ତୁ, ଏବେ ଡିଟେଲରେ ଦେଖିବା ମୁଁ ମାନେ କେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିବ। ମୁଁ ତ ଆପଣମାନଙ୍କୁ ଥମ୍ବନେଲ୍ରେ ଦେଖାଇ ଦେଇଛି ଭ୍ୟାକେନ୍ସି ଗୁଡ଼ିକର ସର୍ଟ ଟାଇଟେଲ୍ ଦେଇକି। ଡିଟେଲରେ ଆମେ ଭିଡ଼ିଓ ଦେଖିବା, କେତେ ସାଙ୍କସନ୍ ଷ୍ଟ୍ରେନ୍ଥ, କେତେ ଏବେ ଫିଲ୍ଅପ୍ ଅଛି ଆଉ କେତେ ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସି ଭିତରୁ କେତେ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଏପ୍ରୁଭାଲ୍ ଦିଆଯାଇଛି। ଏଇଟା ଅଲରେଡ଼ି ଏପ୍ରୁଭାଲ୍ ଦିଆଯାଇ ସାରିଛି, ଯେଉଁଟାକି ଫାଇନାଲି ଆମର ଆଡ଼ଭର୍ଟାଇଜମେଣ୍ଟରେ କିଛି ଦିନ ଭିତରେ ପୂରଣ ହେବ, ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିକି ପୂରଣ କରାଯିବ। ତ ଡିଟେଲରେ ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଯେଉଁମାନେ OPSC ASOର ମକ୍ ଟେଷ୍ଟ ସିରିଜ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏବେ ମୁଁ ବହୁତ କମ୍ ମୂଲ୍ୟରେ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଏଇ ଅଫର୍ଟା ଆପଣମାନଙ୍କର କିଛି ଦିନ ପାଇଁ ରହିବ। ତ ଆପଣମାନଙ୍କୁ ଇଂଲିଶର 30ଟା ସେଟ୍, ଓଡ଼ିଆର 30ଟା ସେଟ୍, ଜିକେର 30ଟା ସେଟ୍ ଆଉ ମ୍ୟାଥ୍ ରିଜନିଂର ଫୁଲ୍ 30ଟା ସେଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ମାତ୍ର ଆପଣମାନଙ୍କୁ 199 ଟଙ୍କା ପଡ଼ିବ। ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍। ଆପଣମାନଙ୍କୁ ଏଇଥିରେ ମାନେ ୟାଠାରୁ କମ୍ ପ୍ରାଇସ୍ରେ କେଉଁଠି ବି ମିଳିବ ନାହିଁ। ତ ଆପଣମାନଙ୍କୁ ଫୁଲି ଏକ୍ସପ୍ଲାନେସନ୍ ବି ଦିଆଯାଇଛି, ଯେଉଁଟାକି ମ୍ୟାଥ୍ ଆଉ ରିଜନିଂର ଆଉ ଆପଣଙ୍କର ଇଂଲିଶ ସେକ୍ସନଟା ଯେଉଁ ରହୁଛି, ତାର ଏରର ଗୁଡ଼ିକର ଏକ୍ସପ୍ଲାନେସନ୍ ଦିଆଯାଇଛି। ତ ଆପଣମାନେ ଯଦି OPSC ASO ପାଇଁ ମକ୍ ଟେଷ୍ଟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଆପ୍ଲିକେସନ୍ ଯେଉଁଟାକି ଆମର ଅଛି ପ୍ରସାଦ ଏକାଡେମୀ, ତାର ଲିଙ୍କଟା ପ୍ରୋଭାଇଡ଼ କରିଦେଇଛି। ତ ସେ ଲିଙ୍କକୁ ଯାଇକି ଆପଣମାନେ ଏଟାକୁ ପରଚେସ୍ କରିପାରିବେ। ମାତ୍ର ଆପଣମାନଙ୍କୁ 199 ଟଙ୍କା ପଡ଼ିବ। ଏଇ ଅଫର୍ଟା କିଛି ଦିନ ପାଇଁ ରଖାଯାଇଛି। ତ ଯାହାର ଡାଉଟ୍ ହେଉଛି, ତ ଆପଣମାନେ ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଡିଟେଲରେ କ'ଣ ରହିଛି ଅଫିସିଆଲ ରିକ୍ରୁଟମେଣ୍ଟ। ତ ଦେଖନ୍ତୁ, ଏଠି ଦିଆଯାଇଛି, "In inviting a reference to the subject cited above, I am directed to say that the Empowered Committee, through its minute of meeting held on 23/3/2022, has approved the proposal for filling of the vacant base level post under the administrative control of SDNTE department. The minutes of the aforesaid meeting is enclosed herewith for ready reference." ତାପରେ ଦେଖନ୍ତୁ, ଏଠି ଦିଆଯାଇଛି। ତ ଏଠି କୁହାଯାଇଛି, ଦେଖନ୍ତୁ, 23/3/2022ରେ ଗୋଟେ ମିଟିଂ ହେବାର ଥିଲା, ଯେଉଁଟାକି ଅଲରେଡ଼ି ହେଇସାରିଛି, ଯେଉଁଟାକି ଭ୍ୟାକେନ୍ସି ଗୁଡ଼ିକ ପୂରଣ କରିବା ପାଇଁ, ଯେଉଁଟାକି ଆମର ଭ୍ୟାକେନ୍ସି ଗୁଡ଼ିକ ରହିଛି। ତାପରେ ଦେଖନ୍ତୁ, "You are therefore requested to kindly place the requisition with the OSSC, OSSSC for recruitment of the approved post under the disposal under intimation to this department." ତାପରେ ଦେଖନ୍ତୁ, ଡିଟେଲରେ ଦେଖିବା ଆମେ, ଯେଉଁଟାକି ଭ୍ୟାକେନ୍ସି କେତେ ଅଛି ଆଉ ସେଇ ଭିତରୁ କେତେ ପୋଷ୍ଟ ପୂରଣ କରାଯିବ। ତ ଏଇଠି ଯାହା ଯାହା ଦିଆଯାଇଛି, ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି ଦେଖିନେବେ। କ'ଣ ପାଇଁ ନା ଏଇଟା ପଢ଼ିକି ମୁଁ ଆପଣମାନଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି। କ'ଣ ପାଇଁ ନା ଭିଡ଼ିଓଟା ବହୁତ ଲମ୍ବା ହେବ। ତାପରେ ଦେଖନ୍ତୁ, ତ ଏଇଠି ଦେଖିବା ଆମେ ଲେକ୍ଚରର। ତ ମୁଁ ଡିପାର୍ଟମେଣ୍ଟ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, DTNT Odisha, Cuttack. ତ ଦେଖନ୍ତୁ, ନେମ୍ ଅଫ୍ the post ହେଲା ଲେକ୍ଚରର, ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 605, ଲେକ୍ଚରର ଇନ୍ ପୋଜିସନ୍। ତ 605 ଭିତରୁ 365 ଜଣ ଏବେ କାମ କରୁଛନ୍ତି, ଭେକେଣ୍ଟ ଅଛି 240ଟି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଟାକି ATO। ତ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 1216, ଏବେ କାମ କରୁଛନ୍ତି 591, ଭେକେଣ୍ଟ ଅଛି 625। ତାପରେ ଦେଖନ୍ତୁ, ଜୁନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ। ତ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 223, କାମ କରୁଛନ୍ତି 140, ଭେକେଣ୍ଟ ଅଛି 83। ତାପରେ ଦେଖନ୍ତୁ, ଜୁନିୟର ଲାଇବ୍ରେରିଆନ୍। ତ ଜୁନିୟର ଲାଇବ୍ରେରିଆନ୍ ଦେଖନ୍ତୁ, ଜୁନିୟର ଲାଇବ୍ରେରିଆନ୍ର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 30, ଏବେ କାମ କରୁଛନ୍ତି 21, ଭେକେଣ୍ଟ ଅଛି ନଅଟି। ତାପରେ ଦେଖନ୍ତୁ, Junior Assistant HOD, Head of the Department।
ତ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 19। ଲେକ୍ଚର ଏବେ ଅଛନ୍ତି 14, ଭ୍ୟାକେଣ୍ଟ ଅଛି 5। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଫିଲ୍ଡ ଅଫିସର୍ସ। ତ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 165, କାମ କରୁଛନ୍ତି 84, ଭ୍ୟାକେଣ୍ଟ ଅଛି 81। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ। ତ ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ନଅଟି, କାମ କରୁଛନ୍ତି ଜଣେ, ଭ୍ୟାକେଣ୍ଟ ଅଛି ଆଠଟି। ତାପରେ ଦେଖନ୍ତୁ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର। ତ ଟୋଟାଲ 26ଟା ପୋଷ୍ଟ, କାମ ଏବେ ମାନେ ପୁରା ସବୁଯାକ ଖାଲି ଅଛି, ଭ୍ୟାକେଣ୍ଟ ଅଛି 26ଟି। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଫିଲ୍ଡ ଅଫିସର୍ସ। ତ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 104, ଏବେ କାମ କରୁଛନ୍ତି 25, ଭ୍ୟାକେଣ୍ଟ ଅଛି 79ଟି। ତାପରେ ଚାଲନ୍ତୁ ଡିଟେଲରେ ଦେଖିବା ଏଠି କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି, the Principal Secretary to Government SD&T Department inform that out of 625 post vacant post of Assistant Training Officer, ଯେଉଁଟାକି ATO, written examination for 97 post has already been conducted and advertisement for recruitment of 200 post has already been floated by the OSSC. ତାପରେ ଦେଖନ୍ତୁ, ତ ଏଇଠି କୁହାଯାଉଛି କି ନଅ ନଅ ସରି 97 ପୋଷ୍ଟ ପାଇଁ ଅଲରେଡ଼ି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି ଆଉ 250 ପୋଷ୍ଟ ପାଇଁ OSSC advertisement ବାହାର କରିବାକୁ ଯାଉଛି, ମାନେ ଅଲରେଡ଼ି ପଠାଇ ଦିଆଯାଇଛି OSSC କି। ତାପରେ ଦେଖନ୍ତୁ, the proposal for filling of the above base level vacant post under the administrative control of SD&T department has been duly verified by the ST and SC Development Department, taking into consideration the post based reservation principle presently in force and 50% limitation on reservation as set up the Honorable Supreme Court of India. ତ ଯେମିତି ରିଜର୍ଭେସନ୍ ହେବା କଥା, ସେମିତି ହେଇକି ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି, after the detail deliberation, the empowered committee approved for filling of following different base level vacant post under the administrative control of SD&T department by way of regular recruitment through OPSC, OSSC O triple SC. ତ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଦିଆଯାଇଛି, ଏଗୁଡ଼ିକ ଆମର କିଛି ପୋଷ୍ଟ OSSC ବାହାର କରିବ, ଆଉ କିଛି ପୋଷ୍ଟ OSSSC, ଆଉ କିଛି ପୋଷ୍ଟ OSSSC ବାହାର କରିବ। ତ ଏବେ ଚାଲନ୍ତୁ ଦେଖିବା ଡିଟେଲ କେତେ ପୋଷ୍ଟ ଯେଉଁଟାକି ଫାଇନାଲି ରିକ୍ୱିଜିସନ୍ ପାଇଁ ପଠାଯିବ। ତ ଫାଇନାଲି ଭ୍ୟାକେନ୍ସିଟା କେତେ ଆସିବ? ତ ଦେଖନ୍ତୁ, DT&T Odisha Cuttack department. ତ ଦେଖନ୍ତୁ, ଲେକ୍ଚରର 240ଟି, ଏଟିଓର 278ଟି, ଜୁନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟର 83ଟି, ଜୁନିୟର ଲାଇବ୍ରେରିଆନର ନଅଟି। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟର ତିନୋଟି, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର 72ଟି, ଜୁନିୟର ଆସିଷ୍ଟାଣ୍ଟ HODର ଚାରୋଟି, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର 26ଟି। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି 71 ପୋଷ୍ଟ ରହିଛି। ତ ଏଇଟା ଗୋଟେ ବହୁତ ବଡ଼ ନିଯୁକ୍ତି, ଯେଉଁଟାକି ଆଗକୁ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତ ଯେଉଁମାନେ ଭାବୁଥିବେ କି ଖାଲି ଲେଟର୍ ଆସୁଛି, ଲେଟର୍ ଆସୁଛି, ତ ଆପଣମାନେ ସେମିତି ହିଁ ଭାବୁଥିବେ, ପିଲାମାନେ ଜବ୍ ନେଇକି ଯାଉଛନ୍ତି। ତ ଆପଣମାନେ ଯେଉଁମାନେ ସିରିୟସ୍ ଅଛନ୍ତି, ଆପଣମାନଙ୍କୁ ଆଗରୁ ଜଣାଇ ଦିଆଯାଉଛି ଏ ପୋଷ୍ଟ ଗୁଡ଼ିକ ଆସିବ ବୋଲି। ତ ଆପଣମାନେ ଏବେଠାରୁ ହିଁ ସିରିୟସ୍ ରୁହନ୍ତୁ। କାହାର କଥାରେ ପଡ଼ନ୍ତୁନି କି ଆପଣ ଖାଲି ଲେଟର୍ ଦେଖାଉଛନ୍ତି, ଭ୍ୟାକେନ୍ସି ଆସୁନି। ତ ସେଗୁଡ଼ିକ ଛାଡ଼ିକି ଆପଣମାନେ ପାଠପଢ଼ାରେ ଏବେଠାରୁ ହିଁ ଲାଗନ୍ତୁ। Thank you.